ଆଜି ହେଉଛି ପବିତ୍ର ଶାମ୍ଵ ଦଶମୀ। ଏଥିପାଇଁ ଚଳଚଞ୍ଚଳ କୋଣାର୍କ ଚନ୍ଦ୍ରଭାଗା ପୀଠ। ହଜାର ହଜାର ଶ୍ରଦ୍ଧାଳୁ ପରିବାରର ମଙ୍ଗଳ କାମନା କରି ଏକାଠି ହୋଇଥିଲେ ଚନ୍ଦ୍ରଭାଗାରେ। ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ କରିବା ସହିତ ପୂଜାର୍ଚ୍ଚନା କରି ପିଲାମାନଙ୍କର ମଙ୍ଗଳ କାମନା କରିଥିଲେ। ଏହାପରେ ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଥିଲା। ଆଜିର ଦିନରେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଆରାଧନା କଲେ ନାନାଦି ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଆଜି ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହି ବିଶ୍ୱାସରେ ଶ୍ରଦ୍ଧାଳୁମାନେ ନିଜ ପିଲାମାନଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିବାର ଦେଖିବାକୁ ମିଳିଥିଲା। ଏଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ପିଲାମାନେ ରୋଗରୁ ମୁକ୍ତି ପାଇଥିବାର ବିଶ୍ୱାସ ରହିଥିବା ଶ୍ରଦ୍ଧାଳୁ କୁହନ୍ତି।
सूर्य भगवान के दर्शन करने के लिए आए हैं और इसमें स्नान करने के लिए भी आए हैं। मैंने सुना था कि श्री कृष्ण जी के पुत्र शाम को अभिशाप मिला था और कुष्ठ रोग हो गया था। आज के दिन यहाँ पे नहाने से और सूर्य पूजा करने से और ये सब रोग दूर हो जाते हैं।
ସେପଟେ ଆଜିର ଦିନରେ ଶ୍ରୀ ଅନନ୍ତ ଅବଧୂତ ମଠ ଦ୍ୱାରା ସୂର୍ଯ୍ୟ ପୂଜା ମହା ଆଡମ୍ବରରେ କରାଯାଇଛି। ମଠରୁ ବିରଞ୍ଚି ନାରାୟଣ ମୈତ୍ରେୟାଧୀଶ ମୂର୍ତ୍ତିକୁ ରଥରେ ନିଆଯାଇ ଚନ୍ଦ୍ରଭାଗା ନଦୀ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ପୌରାଣିକ କଥାବସ୍ତୁ ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପରେ ଚନ୍ଦ୍ରଭାଗା ପୀଠରେ ଯଜ୍ଞ କରି ପୂଜାର୍ଚ୍ଚନା କରିଥିଲେ। ଏଠାରେ ସେହିଦିନଠାରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି ବୋଲି ଅନନ୍ତ ଅବଧୂତ ମଠ ମହନ୍ତ କହିଥିବା ବେଳେ ଏଠାରେ ଆଜିର ଦିନରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କଲେ ମହାପୁଣ୍ୟ ମିଳିଥାଏ ବୋଲି ସଂସ୍କୃତି ଗବେଷକ କୁହନ୍ତି।
ଆଜି ଦିନ ହେଉଛି ଶାମ୍ଵ ଦଶମୀ। ଏହି ଦିନ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠବ୍ୟାଧି ହୋଇଥିବାରୁ କୃଷ୍ଣ ନିଜେ ସ୍ୱୟଂ ଶାମ୍ବକୁ ଆଣି ଏଠାରେ ପହଞ୍ଚି ପୂଜାବିଧି ଆରମ୍ଭ କରିଥିଲେ ଏବଂ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ପୂଜାବିଧି ଆରମ୍ଭ କରିଥିଲେ। ପୁନର୍ଜନ୍ମ ହୁଏ ନଥାଏ ଏବଂ ସମସ୍ତ ରୋଗ ଶୋକରୁ ମୁକ୍ତି ହୋଇଥାଏ। ଏଣୁ ଏଇଥି ସକାଶେ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ଛୁଟି ଆସନ୍ତି ଏହି ତୀର୍ଥକୁ, ଏହି ଦିନକୁ ଏବଂ ରଥରେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରି ରୋଗ ଶୋକରୁ ମୁକ୍ତି ହୋଇଥାନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।